ଗୋଟେ ଖରାପ ଗ୍ରହ ଗୋଟେ ମଣିଷ ଉପରେ ପ୍ରଭାବ ପକାଇବା ପାଇଁ ଟିକେ ସମୟ ଲାଗେ। ଠିକ୍ ସେମିତି ଗୋଟେ ଘରର ପ୍ରଭାବ ମଧ୍ୟ ଧୀରେ ଧୀରେ ପଡ଼େ। ଆଚ୍ଛା, ମୋତେ ଗୋଟେ କଥା କ୍ଲିଅର କରନ୍ତୁ ଯେ ଇଏ ଘରେ ରହିବା ପରଠୁ ଆପଣଙ୍କର କିଛି ଡେଭଲପମେଣ୍ଟ ହେଇଛି?
No development.
କିଛି ହେଇନଥିବ, ବରଂ ତଳକୁ ଆସିଥିବେ, ଉପରକୁ ଯାଇନଥିବେ।
କିଛି ନାହିଁ।
ଆଚ୍ଛା, ଆପଣ
ଖାଲି ଘରଟା ଯାହା କରୁଛି ସେତିକି, ତା ଛଡ଼ା
ଆପଣ ତ ମୋତେ ଏପର୍ଯ୍ୟନ୍ତ କିଛି କୋଶ୍ଚିନ୍ ପଚାରି ନାହାନ୍ତି। ଆପଣଙ୍କ ପାଖରେ ମେଜର କୋଶ୍ଚିନ୍ ଏଇଆ ମୋତେ ପଚାରିବା ପାଇଁ ଅଛି ଆପଣଙ୍କ ପୁଅ ପାଇଁ, ସେ ଭବିଷ୍ୟତ ତାର କ'ଣ, ସିଏ କେମିତି ଇନକମ୍ କରିବ, କେମିତି ଭଲରେ ଚଳିବ, ତାକୁ ନେଇ ଆପଣ ବେଶୀ ଚିନ୍ତିତ ସେୟା ଭାବୁଛନ୍ତି ନା? ତ ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ମୋତେ କାହିଁ ଶୁଭାଯାଉଛି ସାର୍ଙ୍କ ମନରୁ ଏ କଥା ଯେ ପୁଅକୁ ନେଇ ବେଶୀ ଚିନ୍ତିତ। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆଉ ଗୋଟେ କଥା ବି ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କ ୱାଇଫ୍ଙ୍କ ହେଲ୍ଥକୁ ନେଇକି।
ଆଜ୍ଞା।
ସିଏ ଏବେ କ'ଣ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି? କାହିଁ ମୋତେ ଫିଲ୍ ହେଉଛି ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା ଭଳିଆ। ହେଇଛି ନା ହେଇନି?
ହେଇଛି।
କେବେ ହେଲା?
5 ବର୍ଷ ଖଣ୍ଡେ ହେବ ହେଲାଣି।
ଦର୍ଶକ ବନ୍ଧୁ, ଏଇଟା ହେଉଛି ୟାର ସିମ୍ବଲ। ଯାହା ମୋତେ ଫିଲ୍ ହେଲା ସେଟା ମୁଁ ସାର୍ଙ୍କ ସହିତ ସେୟାର କରୁଛି।